ରାଜ୍ୟ କଂଗ୍ରେସର ଟିକେଟ କସରତ। ବସିଲା କଂଗ୍ରେସର ପ୍ରଦେଶ ନିର୍ବାଚନ କମିଟି ବୈଠକ। ପିସିସି ସଭାପତିଙ୍କ ସହ ପ୍ରଦେଶ ନିର୍ବାଚନ କମିଟିର 23 ସଦସ୍ୟ ସାମିଲ। ପ୍ରଗମନ ଆପ୍ରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ଉପରେ ଫୋକସ୍। ସ୍କ୍ରିନିଂ କମିଟିକୁ ପଠାଯିବ ତାଲିକା। ରାତି ପାହିଲେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। କପି ରୋକିବା ପାଇଁ 41ଟି ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। 313 ନୋଡାଲ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ରିମାଣ୍ଡରେ ଆସିବେ ଝାଡ଼ଖଣ୍ଡୀ ନିଶା ମାଫିଆ। ଗଞ୍ଜେଇ ଡିଲ୍ର ଗୁମର ଖୋଲିବାକୁ ତିନି ମାଫିଆଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ଝାଡ଼ଖଣ୍ଡ ପୋଲିସ। ପୁଣି ଇଡି ସମନକୁ ଏଡ଼ାଇଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ନୀତି ଘୋଟାଲା ମାମଲାରେ ଆପ୍ ସୁପ୍ରିମୋଙ୍କୁ 6 ଥର ସମନ କଲାଣି ଇଡି। ପ୍ରେସ୍ ବିବୃତ୍ତିରେ କହିଲେ, ମାମଲା କୋର୍ଟରେ ଅଛି, ସମନ ବେଆଇନ। ଦୁରୁଆ ଜନଜାତିକୁ ଆଦିବାସୀର ମାନ୍ୟତା। ଦୀର୍ଘ ବର୍ଷର ସଂଘର୍ଷ ଓ ଆନ୍ଦୋଳନ ପରେ ମିଳିଲା ମାନ୍ୟତା। କୋରାପୁଟ ବୈପାରିଗୁଡ଼ାର ଦୁରୁଆ ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ। ପାରମ୍ପରିକ ବାଜା ବଜାଇ, ନାଚ ଗୀତ କରି ଖୁସି ମନାଉଛନ୍ତି ଲୋକେ।